ଏ ଶାଗ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ଅଧିକ ଟେଷ୍ଟ। ଆଉ ଆକୁ ଭଲ ଭାବରେ ମୁଁ ଧୋଇକିରି ଆର ସବୁ ଏବେ ନାଡ଼ ସବୁ ମୁଁ କାଢ଼ି ଦେଇଛି। ଆଉ ଆପଣମାନଙ୍କୁ ଦେଖେଇବାକୁ ମୁଁ ଗୋଟେ ଦୁଇଟା ରଖିଥିଲି ନାଡ଼। ଏମିତି ସବୁ ଭଲ ଭାବରେ ନାଡ଼ ଯାକ କାଢ଼ିକିରି ବାଛିଦେବା। ଏବେ ସବୁ ନାଡ଼ ବାଛିକିରି କାଢ଼ିଦେଲି। ତାପରେ ଏଇ ଶାଗ ଜଙ୍ଗଲରେ ହୁଏ, ଏ ଖରା ଦିନେ ଏକା ମିଳେ, ଚୈତ୍ର ଆଉ ବୈଶାଖ ମାସରେ ମିଳେ। ତାପରେ ମୁଁ ଗୋଟେ ଗିନାରେ ମୁଗ ଜାଇ ଗୋଟେ 2 ଚାମଚ ନେଇଛି। ତାକୁ ପାଣି ଟିକେ ଦେଇକିରି 10 ମିନିଟ୍ ବତୁରେଇବାକୁ ଛାଡ଼ି ଦେଇଛି। ତାପରେ ଏପଟେ ଗ୍ୟାସ୍ ଲଗେଇକିରି ଗୋଟେ ଡେକ୍ଚି ବସେଇକିରି 2 କପ୍ ପାଣି ଦେଇଛି। ପାଣି ଟିକେ ଫୁଟିଲା ପରେ ଭିତରେ ଆମେ ସବୁ ଶାଗ ଯାକ କାଟିଦେବା, ସବୁ ପୁରା ଚୁନ ଚୁନ କରିକିରି। ତାପରେ ଏପଟେ ପାଣି ଫୁଟିଗଲାଣି, ଜାଇ ଯୋଉ ରଖିଥିଲେ ବତୁରେଇକିରି ତାକୁ ଏବେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଛୋଟ ବାଇଗଣ ଗୋଟେ, ତାକୁ ମୁଁ କାଟିକିରି ରଖିଛି। ଏପଟେ ଜାଇ ସିଝିଗଲାଣି, ଏବେ ଶାଗ ଯାକ ସବୁ ପକେଇଦେବା। ବାଇଗଣଟାକୁ ପକେଇଦେବା, ଟିକେ ଗୁଡ଼ ପକେଇବା। ଗୁଡ଼ ଟିକେ ଯଦି ଖାଉନଥିବେ ବୋଲେ ସ୍କିପ୍ କରିବେ ନା, ମାତ୍ର ପକେଇଲେ ଅଧିକ ଟିକେ ଟେଷ୍ଟ ଲାଗିବ। ତାପରେ ପିଆଜ ଗୋଟେ, ଫୁଟଣ ପାଇଁ ପିଆଜ ଗୋଟେ କାଟିବା। ଏପଟେ କରେଇ ବସେଇକିରି ତେଲ ପକେଇବା। ତେଲ ଟିକେ ତାତିଲା ପରେ ଶୁଖିଲା ଲଙ୍କା, ଜିରା, ସୋରିଷ, ବିରି ଜାଇ ଆକୁ ଫୁଟଣ ଦେବା। ପିଆଜକୁ ପକେଇବା। ପିଆଜକୁ ଭଲ ଭାବରେ ଟିକେ ଭାଜିବା। ତାପରେ ରସୁଣ ଗୋଟେ ଛେଚିକିରି ରସୁଣ ଟିକେ ହେଲେ ଦେବା। ତାକୁ ଏପଟେ ସେପଟେ ଟିକେ ଭାଜିବା। ହେଇଗଲା ପରେ ଶାଗକୁ ସବୁ ପକେଇକିରି ପୁରା ମିକ୍ସ କରିଦେବା। ରେଡି ହେଇଗଲା। ଏ ଶାଗର ନାଁ ହେଉଛି ବରଡ଼ା ଶାଗ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।